ଏବେ ସବୁଠାରୁ ବଡ଼ ସମସ୍ୟା ଓଡ଼ିଶାରେ ଯାହା ଦେଖାଦେଇଛି ଯେ ଘର ଭିତରେ ଜବରଦସ୍ତି ଟାଟା ପାୱାର ସ୍ମାର୍ଟ ମିଟର ଲଗାଇବାର ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପାଖାପାଖି 3 ଲକ୍ଷ ସ୍ମାର୍ଟ ମିଟର ଓଡ଼ିଶାରେ ବିଭିନ୍ନ ଘରମାନଙ୍କରେ ଲାଗି ସାରିଲାଣି। ଟାଟା ପାୱାରର ଯୋଜନା ହେଉଛି ଯେ ସବୁ ସ୍ମାର୍ଟ ମିଟର ଲାଗି ସାରିଲା ପରେ ଏ ସବୁ ସ୍ମାର୍ଟ ମିଟର ଯେହେତୁ ପ୍ରିପେଡ୍ ମିଟର, ପ୍ରିପେଡ୍ ମିଟରରେ ଅର୍ଥ ଆଦାୟ ହେବ କନଜ୍ୟୁମର ମାନଙ୍କ ଠାରୁ। ପ୍ରିପେଡ୍ ମିଟର ଅର୍ଥ ଆଦାୟ କରିବା ମାନେ ଗତ ପୁରୁଣା ମିଟରରେ ଯେଉଁ ବିଲ୍ ସବୁ ଆସୁଥିଲା, ସ୍ମାର୍ଟ ମିଟର ପରିବର୍ତ୍ତନ ହେଲା ପରେ ସବୁଠାରେ ବିଲ୍ ବଢ଼ିଯାଇଛି। ଏ ନଜିର ଏବଂ ଏ କମ୍ପ୍ଲେନ୍ ବାରମ୍ବାର ଟାଟା ପାୱାରକୁ, ଓଇଆରସିକୁ ମିଳିଲା ପରେ, ସରକାରକୁ ପହଞ୍ଚିଲା ପରେ ମଧ୍ୟ କୌଣସି ଧ୍ୟାନ ସରକାର ଦେଇନାହାନ୍ତି। ଏବେ ଯେଉଁ ନୂଆ ସମସ୍ୟା ଆରମ୍ଭ ହେଇଛି ଯେ ଯେଉଁ ସ୍ମାର୍ଟ ମିଟରର ବିଲିଂ ହେଉଛି, ଆପଣ ମୋବାଇଲ ଭଳି ଯେତେବେଳେ ସ୍ମାର୍ଟ ମିଟରରେ ଆମାଉଣ୍ଟ ସରିଯିବ, ଅର୍ଥ ସରିଯିବ, ଇଲେକ୍ଟ୍ରିସିଟି ମଧ୍ୟ ଅଟୋମେଟିକାଲି ଘରୁ କଟିଯିବ। ଏଭଳି ଏକ ନୂଆ ଢାଞ୍ଚା ବୋଧେ ଭାରତବର୍ଷର ପ୍ରଥମ ଥର ଏ କଥା ଟାଟା ପାୱାର ଓଡ଼ିଶାରେ ଆରମ୍ଭ କରିଛନ୍ତି। ଏବଂ ସ୍ମାର୍ଟ ମିଟର ନିର୍ଦ୍ଦିଷ୍ଟ ଭାବରେ ଟାଟା ପାୱାରର ସ୍ମାର୍ଟ ମିଟର ହିଁ କିଣିବା ପାଇଁ ବାଧ୍ୟ କରାଯାଉଛି କନଜ୍ୟୁମରମାନଙ୍କୁ। ଆଗରୁ ଆପଣମାନେ, ଆମେ ସାଧାରଣ ଲୋକେ ବଜାରରୁ ଯେଉଁ ମିଟର ଆସୁଥିଲା, ସେଇ ମିଟରକୁ ସରକାରକୁ ଦେଉଥିଲେ, ସରକାର ସେ ମିଟରକୁ ରାଟିଫାଇ କରୁଥିଲା, ଆମେ ସେ ମିଟର ଘରେ ଲଗାଉଥିଲେ। ଏବେ ଟାଟା ପାୱାରଙ୍କର ନୂଆ ନିୟମରେ ଆପଣ ତାଙ୍କଠାରୁ ହିଁ ମିଟର କିଣିବେ, କିଣିବା ପାଇଁ ବାଧ୍ୟ, ମିଟର ପାଇଁ ମଧ୍ୟ ପଇସା ଦେବେ। ପୁରୁଣା ମିଟରକୁ ପରିବର୍ତ୍ତନ କରିକିରି ଟାଟା ପାୱାର ଯେଉଁ ନୂଆ ମିଟରର ବାଧ୍ୟତା କରୁଛି, ତା ପାଇଁ ମଧ୍ୟ କନଜ୍ୟୁମର ପଇସା ଦେବାକୁ ବାଧ୍ୟ, ସେ ମିଟର ବି ମାଗଣାରେ ମିଳୁନାହିଁ। ଯେଉଁ ଯେଉଁ କଥା ଟାଟା ପାୱାର କହିଥିଲେ, ତାର ସମ୍ପୂର୍ଣ୍ଣ ବିପରୀତ କାମ ଟାଟା ପାୱାର କରୁଛି। ୟାର ବିରୋଧରେ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ ଆସନ୍ତାକାଲି ଲୋଅର ପିଏମଜିରେ ସର୍ବଦଳୀୟ ଜନ ଆନ୍ଦୋଳନ ବିକ୍ଷୋଭର ଯୋଜନା କରିଛନ୍ତି। ଆମେ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘକୁ ସମର୍ଥନ ତ କରୁଛୁ, ସମ୍ପୂର୍ଣ୍ଣ ସମର୍ଥନ କରୁଛୁ, କିନ୍ତୁ ମୂଳ କଥା ହେଉଛି ଏ ଆନ୍ଦୋଳନର ଆଗ ଭାଗରେ ବିଜୁ ଜନତା ଦଳ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ, ଏ ନିଷ୍ପତ୍ତି ନେଇଛି। ଆମର 6ଟି ମୂଳ ଦାବି: ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କରିବା ହେଉଛି ପ୍ରଥମ ଦାବି। ପ୍ରିପେଡ୍ ସ୍ମାର୍ଟ ମିଟରକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ରାଜ୍ୟ ସରକାର ନିର୍ବାଚନ ସମୟରେ ଗୋଟେ ବଡ଼ କଥା କହିକିରି ଭୋଟ ନେଇଥିଲେ ଏବଂ ତାହା ଥିଲା ଯେ 300 ୟୁନିଟ୍ ଆମେ ମାଗଣା ଇଲେକ୍ଟ୍ରିସିଟି ସପ୍ଲାଏ କରିବୁ ସାଧାରଣ ଲୋକଙ୍କୁ। ଜୁନ୍ ମାସରେ ସରକାର ଦାୟିତ୍ୱ ନେଲେ 2024, ମାର୍ଚ୍ଚ ମାସ ଶେଷ ହେବାକୁ ଗଲାଣି, ଦୁଇଟା ବଜେଟ୍ ୟା ଭିତରେ ପଳେଇଲାଣି। 300 ୟୁନିଟ୍ କଥା ସରକାର ଏପର୍ଯ୍ୟନ୍ତ ଉଠାଉନାହାନ୍ତି। ଯେଉଁ ପ୍ରତିଶ୍ରୁତି ନେଇକରି ଓଡ଼ିଶାର 4.5 କୋଟି ଲୋକଙ୍କୁ ଭୁଆଁ ବୁଲେଇଥିଲେ, ଯାହାର ଭୋଟ ପାଇକି ସରକାରକୁ ଆସିଛନ୍ତି, ସରକାର ନିଜେ ତୁରନ୍ତ ସେ କଥାକୁ ଘୋଷଣା କରନ୍ତୁ ଏବଂ 300 ୟୁନିଟ୍ ମାଗଣା ଫ୍ରି ଇଲେକ୍ଟ୍ରିସିଟି ବିଲ୍ ହେବ ଏ କଥା କୁହନ୍ତୁ। ଯେତେବେଳେ ଟାଟା ପାୱାର ବିରୋଧରେ ଆନ୍ଦୋଳନ ଆରମ୍ଭ ହେଉଛି, ସେତେବେଳେ ଓଡ଼ିଶା ସରକାରର ବିଭାଗୀୟ ମନ୍ତ୍ରୀ ଟାଟା ପାୱାର ନିଶ୍ଚିତ ଭାବରେ ଇଲେକ୍ଟ୍ରିସିଟି ବିଲ୍ ବଢ଼େଇବ, ଟାଟା ପାୱାର ନିଶ୍ଚିତ ଭାବରେ ତାଙ୍କର ମିଟର ଆପଣଙ୍କୁ କିଣିବାକୁ ବାଧ୍ୟ କରାଯିବ ଏବଂ ସମସ୍ତ ଉପଭୋକ୍ତା ସ୍ମାର୍ଟ ମିଟର ଯୋଡ଼ିକିରି ଅଧିକା ପଇସା ଦେବାକୁ ବାଧ୍ୟ। ଏକଥା ମନ୍ତ୍ରୀ ମଧ୍ୟ କହିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି, ଯେଉଁ ମନ୍ତ୍ରୀମାନେ ନିର୍ବାଚନ ସମୟରେ 300 ୟୁନିଟ୍ ମାଗଣା କଥା କହୁଥିଲେ। କୃଷି କ୍ଷେତ୍ରକୁ ମାଗଣା ଇଲେକ୍ଟ୍ରିସିଟି ଦେବୁ ବୋଲି ମଧ୍ୟ ସରକାର କହିଥିଲେ। ସରକାରୀ ଦଳ ତାଙ୍କର ମ୍ୟାନିଫେଷ୍ଟୋରେ ସ୍ପଷ୍ଟ ଥିଲା ଯେ ଫାର୍ମର ଆଉ ଏଗ୍ରିକଲଚର ସେକ୍ଟରକୁ ଆମେ ଇଲେକ୍ଟ୍ରିସିଟି ମାଗଣା କରିବୁ, ଗୁଜୁରାଟ ଭଳି ଡବଲ ଲାଇନ୍ ତିଆରି କରିବୁ, ଗୋଟେ ଇଲେକ୍ଟ୍ରିସିଟି ଘରୋଇ ଘରମାନଙ୍କୁ ଯିବ, ଗୋଟିଏ ଇଲେକ୍ଟ୍ରିସିଟି ଇଣ୍ଡଷ୍ଟ୍ରି ଏବଂ ଏଗ୍ରିକଲଚର ସେକ୍ଟରକୁ ଯିବ, ଏକଥା ବି କହିଥିଲେ। ତାର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ସରକାର ଆରମ୍ଭ କରିଲେ ନାହିଁ। OERC ଏବଂ ଟାଟା ପାୱାର ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଯେଉଁ କାରଣରୁ ଟାଟା ପାୱାର ଏକପାଖିଆ ଭାବରେ ଖାଉଟିକୁ ଆହୁରି ଅଧିକ ଭାରାକ୍ରାନ୍ତ କରିବାର ଅପଚେଷ୍ଟା ଆରମ୍ଭ କରିଛି, ସେଥିରେ ସରକାର ନିବୃତ୍ତ ରୁହନ୍ତୁ। ଏ ସମସ୍ତ ଦାବିକୁ ନେଇ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ବିଜୁ ଜନତା ଦଳ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘର ନେତୃତ୍ୱରେ ହେଉଥିବା ଆସନ୍ତାକାଲିର ବିକ୍ଷୋଭ ପ୍ରଦର୍ଶନରେ ଲୋଅର PMGରେ ନିଜର ସମ୍ପୂର୍ଣ୍ଣ ଶକ୍ତି ସହିତ ଏ ଆନ୍ଦୋଳନରେ ସାମିଲ ହେବ ଏବଂ ଆନ୍ଦୋଳନକୁ ଆହୁରି ଶାଣିତ କରିବା ପାଇଁ ଯୋଜନା କରିଛି। ବହୁତ ବହୁତ ଧନ୍ୟବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।